ଧନତେରସ ପାଇଁ ଘରକୁ ବୋହି ନେଇ ଯାଉଛନ୍ତି ଝାଡୁ। ବଜାରରେ ସେଥିପାଇଁ ଝାଡୁ ଦୋକାନରେ ବେଶ ଭିଡ଼। ଯିଏ ବି ଯାଉଛନ୍ତି ହାତରେ ନିହାତି ସେମାନଙ୍କ ହାତରେ ଗୋଟେ ନା ଗୋଟେ ଝାଡୁ ଅଛି। ତ ଏଇଠି କିଛି ଦୋକାନ ମଧ୍ୟ ଝାଡୁ ଦୋକାନ ଖୋଲିଛି, ସବୁ ଦୋକାନରେ ବେଶ ଭିଡ଼ ରହିଛି। ଏଠି ଜଣେ ସାର୍ କିଣିଛନ୍ତି ଝାଡୁ। ଆପଣ ଆଜି ଝାଡୁ କିଣିଛନ୍ତି?
ଆଜ୍ଞା, ଝାଡୁ କିଣିଲି।
କଣ ପାଇଁ କିଣିଛନ୍ତି?
ଆଜି ଧନତେରସ ବୋଲି ମାନୁଛୁ, ସେଥିପାଇଁ ଝାଡୁ ଗୋଟେ କିଣିଛୁ। ଆଉ ସୁନା ରୂପା ଦର ଯାହା ହେଲାଣି ତ କିଣି ହବନି, ତେଣୁ ତା ପରିବର୍ତ୍ତେ ଝାଡୁ ଗୋଟେ କିଣିକି ଘରକୁ ନଉଛୁ। ଆଉ
ଝାଡୁ ଆଜିର ଦିନରେ ଘରକୁ ନେଲେ କଣ ହବ? କଣ?
ଲକ୍ଷ୍ମୀ ବୋଲି ତାଙ୍କୁ ଆମେ ମାନି ଆସୁଛୁ। ପୂର୍ବପୁରୁଷ ମାନେ କହନ୍ତି ଝାଡୁ ହଉଛୁ ମାନେ ନେଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି, ସେଥିପାଇଁ ଆମେ ଝାଡୁ କିଣୁଛୁ।
ପ୍ରତିବର୍ଷ କିଣନ୍ତି?
ଆଜ୍ଞା, ପ୍ରତିବର୍ଷ କିଣୁ।
ଆପଣ ଦେଖନ୍ତୁ, ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯୋଉ ସୁନା ରୂପା କି ଯୋଉ ଧାତୁ ଜାତୀୟ ଜିନିଷ, ହଳଦୀ ଏବଂ ଯୋଉ ଝାଡୁ ଘରକୁ ନେଲେ ଶୁଭ ବୋଲି, ସେଇଥିପାଇଁ ସବୁ ଝାଡୁ ଦୋକାନରେ ବେଶ ଭିଡ଼। ଏଠି ଦୋକାନୀ ଭାଇ ମଧ୍ୟ ଅଛନ୍ତି, ତାଙ୍କ ଦୋକାନରେ ମଧ୍ୟ ବହୁତ ଝାଡୁ ଅଛି। ଭାଇ, ଝାଡୁ କେମିତି ବିକ୍ରି ହେଉଛି ଆଜି?
ଭଲ ବିକ୍ରି ହଉଛି ଆଜ୍ଞା।
ଅନ୍ୟ ଦିନ ହୁଏ ନା ଆଜି ଧନତେରସ?
ନାଇଁ, ଆଜି ଧନତେରସ ପାଇଁ ଖାଲି।
କେମିତି ସବୁ ଦାମ ଅଛି?
ଦାମ 30, 40, 50, 60, 70, 80, 120 ପର୍ଯ୍ୟନ୍ତ।
ଏତେ ଝାଡୁ ଲୋକ କାହିଁକି ଆଜି କିଣିକି ଯାଉଛନ୍ତି?
ଲୋକଙ୍କ ଗୋଟେ ମାଇଣ୍ଡରେ ପଶିଯାଇଛି କି ଲୁଣ ନଉଛି କି ଝାଡୁ ନଉଛି ଧନତେରସ ପାଇଁ। ଆମେ ତ ମିଡିଲ କ୍ଲାସ ଲୋକ ଏଇ ଜିନିଷ ନଉଛନ୍ତି, ଆଉ ଯଦି କିଏ ବଡ ଲୋକ ତାଙ୍କ ଗହଣା ଫଣା ନଉଥିବେ।
କିନ୍ତୁ ଝାଡୁଟା ନେଇକି ପ୍ରାୟ ସମସ୍ତେ ଯାଉଛନ୍ତି, ଯିଏ ବି ଯାଉଛନ୍ତି। ମ୍ୟାଡାମ, ଆପଣ ବି ଆସିଛନ୍ତି ଝାଡୁ କିଣିବାକୁ?
ଆଜ୍ଞା।
କଣ ବିଶ୍ୱାସ ରହିଛି?
ମା ଲକ୍ଷ୍ମୀଙ୍କର ଧନତେରସରେ ମା ଲକ୍ଷ୍ମୀ ଗଣେଶଙ୍କୁ ଆରାଧନା ପାଇଁ, ସେଥିପାଇଁ ମୁଁ ଝାଡ଼ୁ ନେଇକି ପୂଜା କରିବି। ଆଉ ପୂଜା କଲା ପରେ ଆରମ୍ଭ କରିବି ଘର ପୂଜା ବିଧି ଅନୁସାରେ କରିବି।
ଆଉ କଣ କଣ କିଣିଛନ୍ତି ଧନତେରସରେ?
ଆଉ ଦୀପ କିଣିଛି, ଆଉ କ୍ୟାଣ୍ଡେଲ କିଣିଛି, ଏଇଆ।
ଧନତେରସ ପାଇଁ ସ୍ୱତନ୍ତ୍ର ଭାବରେ ଝାଡୁ କିଣିଛନ୍ତି?
ଆଜ୍ଞା।
ଦେଖନ୍ତୁ, ଝାଡୁ ବର୍ତ୍ତମାନ ଯିଏ ବି ନେଉଛନ୍ତି, ଆପଣ ଯାହା ହାତରେ ଦେଖିଲେ, ମ୍ୟାଡାମଙ୍କ ହାତରେ ମଧ୍ୟ ଝାଡୁ ଅଛି। ମ୍ୟାଡାମ, ଆପଣ ବି ଆଜି ଝାଡୁ କିଣିକି ଆଣିଛନ୍ତି?
हाँ।
କଣ ପାଇଁ କିଣିଛନ୍ତି? क्यों झाड़ू खरीद के लाए?
आज धनतेरस है, मैं इसीलिए खरीद के लाई हूँ। धनतेरस
आज के दिन में झाड़ू क्यों खरीदते हैं?
क्योंकि लक्ष्मी का प्रवेश होता है घर में, इसीलिए झाड़ू रखा जाता है।
झाड़ू रखने से, आज के दिन में झाड़ू रखने से लक्ष्मी का प्रवेश होता है।
हाँ।
ये विश्वास है?
हाँ, पूरा विश्वास है।
ନିହାତି ସମସ୍ତଙ୍କର ବିଶ୍ୱାସ ରହିଛି। ଏଇଠି ଜଣେ ସାର୍ ଅଛନ୍ତି, ତାଙ୍କର ମଧ୍ୟ ଏଇଠି ମାର୍କେଟରୁ ଝାଡୁ ବୋଧେ କିଣିକି ଆଣିଛନ୍ତି ଆପଣ?
ଆଜ୍ଞା।
ଧନତେରସ ପାଇଁ?
ଆଜ୍ଞା।
ନା କଣ ପାଇଁ ଆଣିଛନ୍ତି?
ନା, ଧନତେରସ ପାଇଁ।
କଣ ବିଶ୍ୱାସ କରିକି ଆଣିଛନ୍ତି?
ଏଦିନ ସମସ୍ତେ କିଣନ୍ତି ବୋଲି ଆମେ ବିଶ୍ୱାସ ଅଛି ଯେ ଧନତେରସରେ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି।
ତ ଏଇ ଯୋଉ ଆମେ କଥା କହିଛେ ଲକ୍ଷ୍ମୀ ଆସୁଛନ୍ତି, ପ୍ରତ୍ୟେକ କଥାର ନିହାତି ଭାବେ କିଛି ନା କିଛି ବିଶିଷ୍ଟତା ଅଛି ଯେ କିଭଳି ଭାବରେ କାହିଁକି ଝାଡୁ ନିଆଯାଏ ଏବଂ ଆଜିର ଦିନରେ ଶୁଭ ବୋଲି ମାନୁଛନ୍ତି ଆଉ କିଭଳି ଲକ୍ଷ୍ମୀଙ୍କର ଆଗମନ ହବ ଝାଡୁ କହିଲେ?
ବିଶ୍ୱାସ ଅଛି ଧନତେରସରେ କିଛି ଗୋଟେ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି। ତେଣୁ ଆମର ଭରସା ତ ଆମେ ହିନ୍ଦୁ ଇଏର ତ ଜାଣିଛୁ।
ତେଣୁ ଝାଡୁରେ କିଣୁ ସମସ୍ତେ କିଣୁଛନ୍ତି, ଆପଣ ବି କିଣୁଛନ୍ତି?
ନାଇଁ, ଆମେ ସୁନା ରୂପା କିଣୁଛୁ। ସୁନା ରୂପା ବହୁତ ରେଟ୍ ହେଲା ବେଳକୁ ଆଉ ନାଇଁ, ସେଟା ଝାଡ଼ୁ କିଣିକି କରୁଛୁ।
ନିହାତି ସୁନା ରୂପା ତ ନିହାତି କିଣିବାକୁ ମାନେ କିଣିବାର ବିଶ୍ୱାସ ରହିଛି, କିନ୍ତୁ ଯେତେ ଦାମ ବଢି ଯାଇଛି ଯେହେତୁ, ତେଣୁ ଲୋକମାନଙ୍କ କହିବା କଥା ଆଉ ସୁନା ରୂପା କିଣି ହବନି, ଝାଡୁ ନେଇକରି ଆଜିର ଦିନରେ ଯୋଉ ରହିଛି ବିଶ୍ୱାସ ଯେ ଲକ୍ଷ୍ମୀ ଘରକୁ ଆସିବେ, ତେଣୁ ଝାଡୁ କିଣିକି ନେଇଯାଉଛନ୍ତି ସମସ୍ତେ। ଏଇଠି ଗୋଟେ ଝାଡୁ ଦୋକାନ ଅଛି, ଏଇଠି ମଧ୍ୟ ଅନେକ ଭଉଣୀମାନେ ସମସ୍ତେ ଝାଡୁ କିଣୁଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ଧନତେରସ ପାଇଁ ଝାଡୁ କିଣୁଛନ୍ତି? କାହିଁ କିଣୁଛନ୍ତି?
ଏଟା ହଉଛି ମାନେ ଲକ୍ଷ୍ମୀ ମାନେ ଘରକୁ ଆଗମନ କରିବେ, ତାଙ୍କର ପୂଜା ହଉଛି ନା, ଧନତେରସ ଲକ୍ଷ୍ମୀଙ୍କ ପୂଜା, ତାଙ୍କର ଜନ୍ମଦିନଟା ତ ଧନ କୁହନ୍ତି, ଏଇଟା ଲକ୍ଷ୍ମୀ ଆସିବେ ଘରକୁ। ଆଉ
ତ ଝାଡୁ ଯୋଉ କିଣିବାର କାହିଁକି ପରମ୍ପରା ଗୋଟେ?
ଝାଡୁଟା କଣ, ଏଠି ଝାଡୁ ଦ୍ୱାରା କଣ ମଇଳା ସବୁ ସଫା ହଉଛି ଘରର, ଇଏ ସବୁ ସେମିତି ଝାଡୁଟା ନିଆ ହଉଛି ତ ସେମିତି ପରିବର୍ତ୍ତନ ହବ ଘରର।
କେତେଟା ଝାଡୁ ନଉଛନ୍ତି?
ଆମେ ସମସ୍ତେ ନଉଛୁ ଗୋଟେ ଗୋଟେ, ଚାରିଟା ଝାଡୁ।
ଚାରିଟା ଝାଡୁ ନଉଛନ୍ତି। ମ୍ୟାଡ଼ାମ, ଆପଣ ବି ଝାଡୁ ନେବାକୁ ଆସିଛନ୍ତି? ଆଜି ପାଇଁ ଦାମ ବଢି ଯାଇଛି ନା?
ନା, ଠିକ ଅଛି, ଟିକେ ବଢିଛି କିନ୍ତୁ ଠିକ ଅଛି, ଠିକ ଅଛି।
ଝାଡୁ ଦାମ ସବୁ ଅଛି ଝାଡୁର?
ଏ 40, 50, 70, 80, 90, 100, ଯିଏ ଯେମିତି ନେଇପାରିବ। ଆଉ
ଖାଲି ଝାଡୁ କିଣିଛନ୍ତି ନା ଆଉ କିଛି କିଣିଛନ୍ତି?
ହଁ, ଥାଳି, ଠାକୁର ଥାଳି, ବାସନ ଏମିତି ସବୁ ନେଇକି ଆସିଛି।
ସନ୍ଧ୍ୟାବେଳେ ବାହାରିଛନ୍ତି ପୁରା ମାର୍କେଟିଂ?
ପୁରା ମାର୍କେଟିଂ ପାଇଁ ଲୁଣ ହେଲା।
କିନ୍ତୁ ଧନତେରସରେ ଆମେ ଦେଖୁ ସୁନା ଗହଣା ବି, ସୁନା ରୂପା ବି କିଣନ୍ତି।
ସୁନା ହେଲାନି ଲକ୍ଷେ, ସୁନା 1,30,000। ଆଉ କଣ କିଣିବୁ ସୁନା? ସୁନା ତ ଆଉ ଏଡ଼ିକି ଟିକେ କିଣି ହବନି ନା। ତେଣୁ ସୁନା ରୂପା ଆଉ କିଛି କିଣିବୁ ନାହିଁ, ଏଇ ଯାହା ସିମ୍ପଲ ଉପରେ ଯାହା ମିଳୁଛି। ଆଉ ଝାଡୁ।
ଝାଡୁ ନେଇ ଯାଉଛନ୍ତି? ମାନେ କାମ ଚଳେଇ ଦଉଛି?
ହଁ, କାମ ଚଳେଇ ଦଉଛି।
ନିହାତି ସୁନା ରୂପା ଯୋଉ ଭଳି ଦାମ ହେଲାଣି ଆକାଶ ଛୁଆଁ, ସୁନା କିଣିବାକୁ ଡର ଲାଗୁଛି ସମସ୍ତଙ୍କୁ। ଯୋଉ କଥା କହୁଛନ୍ତି ଯେ ଝାଡୁ ବର୍ତ୍ତମାନ କାମ ଚଳେଇ ଦଉଛି ଏବଂ ବିଶ୍ୱାସ ରହିଛି ଯେ ଝାଡୁ ଘରକୁ ନେଲେ ଲକ୍ଷ୍ମୀ ଆସିବେ। ଏଇଠି ମଧ୍ୟ ଏଇ ଦୋକାନରେ ମଧ୍ୟ ବେଶ ଗହଳି, ଝାଡୁ କିଣୁଛନ୍ତି ସାର୍। ସାର୍, ଆପଣ ଝାଡୁ କିଣୁଛନ୍ତି?
ଆଜ୍ଞା।
ଝାଡୁ ଆଜି କଣ ପାଇଁ?
ମୋ ମିସେସ୍ କହିଛନ୍ତି।
କ'ଣ ପାଇଁ କହିଛନ୍ତି?
ମୁଁ ଜାଣିନି, ଗଲେ ଆଜି ଝାଡ଼ୁ ନେଇକି ଆସିବେ ବୋଲି।
ଖାଲି ଝାଡୁ ନା ଆଉ କିଛି କିଣୁଛନ୍ତି?
ନା, ଖାଲି ଝାଡ଼ୁ।
ତ ଆପଣ ଏଇ ଯୋଉ ଝାଡୁ ଆଜି ଆପଣ ଦୋକାନ କରୁଛନ୍ତି?
ହଁ, ନିଜେ କରୁଛି ଦୋକାନ।
ତ ଇଏ ଯୋଉ ଆଜି ଏତେ ଝାଡୁ ବିକ୍ରି?
ଧନତେରସ ଆଜି ବି ଅଛି, କାଲି ବି ଅଛି, କିନ୍ତୁ ଲୋକ ଆଜି ବେଶୀ ଟିକେ ମାନୁଛନ୍ତି। ଆଉ ଏଥର ଧନତେରସର ଝାଡୁ ବି ନେଇ ହବ, ଲୁଣ ବି ନେଇ ହବ, କଉଡ଼ି ବି ନଉଛନ୍ତି, ଧଣିଆ, ଗୋଟା ଧଣିଆ ବି ମାନୁଛନ୍ତି, ଯିଏ ଯେମିତି ମାନି ପାରିଲା ଆଉ।
ବ୍ୟବସାୟ କେମିତି ହଉଛି?
ବ୍ୟବସାୟ ଚାଲିଛି ସେମିତି। ସବୁ ଜାଗାରେ ତ ଝାଡୁ ବେପାର ଏବେ ସବୁ ଜାଗାର। ପ୍ଲାଷ୍ଟିକ ଦୋକାନୀ ବି ଝାଡୁ ବେପାର କରୁଛୁ, ଖାଇବା ଦୋକାନୀ ବି ଝାଡୁ ବେପାର କରୁଛୁ, ସବୁ ରୋଗ ଝାଡୁ।
ଝାଡୁ ବିକ୍ରି ହବ ବୋଲି ଯିଏ ପାରୁଛନ୍ତି।
ସମସ୍ତେ ଝାଡୁ କରୁଛନ୍ତି। ଏଠୁ ପାଖାପାଖି ମିନିମମ୍ 50ଟା ଖଣ୍ଡ ହେଇଯିବ ଖାଲି ଫାଣ୍ଡି ଛକ ପର୍ଯ୍ୟନ୍ତ।
ଝାଡୁ ଦୋକାନ।
ଝାଡୁ ଦୋକାନ।
ତାହେଲେ ଆଜି ଝାଡୁର ବେଶ ଚାହିଦା।
ଆଜି ଝାଡୁ ଯାହା ହାତରେ ଦେଖିବ ଗୋଟେ ନା ଗୋଟେ ଝାଡୁ ରହିଥିବ ଆଉ ସମସ୍ତେ।
ଦାମ କେତେ? ନିହାତି ବର୍ତ୍ତମାନ ସମସ୍ତେ ଝାଡୁ ନେଇକି ଯାଉଛନ୍ତି, ଯାହା ହାତରେ ଦେଖିବେ ସମସ୍ତଙ୍କ ହାତରେ ରହିଛି ଝାଡୁ। ଆଜ୍ଞା, ବର୍ତ୍ତମାନ ବିଶ୍ୱାସ କରି ସମସ୍ତେ ଖାଲି ଝାଡୁ ଆଜି ବୋହି ନେଇ ଯାଉଛନ୍ତି।
ଝାଡ଼ୁ ନେଉଛନ୍ତି, କିନ୍ତୁ ଆଜି ଧନତେରସ ପାଇଁ ଝାଡ଼ୁ ନେଉଛନ୍ତି ଆଉ।
ଆପଣ ଆଣିନାହାନ୍ତି?
ନା, ଝାଡ଼ୁ ଆମର ଧନତେରସ ଆମର ନାହିଁ।
ତ ଆମେ ଦେଖୁଛନ୍ତି ମାର୍କେଟରେ ଯୋଉ ଗହଳି ରହିଛି, ଆପଣ ଦେଖିବେ ଯେଠି ଦୋକାନ ରହିଛି ଗୋଟେ ଛକ ପାଖରେ, ଯେ ସବୁ ଦୋକାନରେ ଭିଡ଼, ସମସ୍ତଙ୍କ ହାତରେ ଝାଡୁ। ଯିଏ ବି ବଜାରରୁ ଘରକୁ ବର୍ତ୍ତମାନ ଫେରୁଛନ୍ତି, ସମସ୍ତଙ୍କ ହାତରେ ନିହାତି ଝାଡୁଟେ ଅଛି ଦେଖିବା ପାଇଁ ଯାହା ମିଳୁଛି। କାରଣ ବିଶ୍ୱାସ ରହିଛି ଯେ ଧନତେରସରେ ଘରକୁ ଝାଡୁ ନେଇଗଲେ ଲକ୍ଷ୍ମୀ ଆସିବେ। କିନ୍ତୁ ପ୍ରକୃତରେ ଯୋଉ କ'ଣ କାରଣ ରହିଛି ଯେ କାହିଁକି ଝାଡୁ ନିଆଯାଏ, ଅଳ୍ପ ବହୁତ ପ୍ରାୟତଃ କେହି ଜାଣିଛନ୍ତି। କିନ୍ତୁ ଯେହେତୁ ସମସ୍ତେ ନେଉଛନ୍ତି, ବିଶ୍ୱାସ ରହିଛି ସୁନା ରୂପାରେ ହାତ ଦେଇ ହେବନି, ବହୁତ ଦାମ, ତେଣୁ ଝାଡୁ ନେଇକରି କାମ ଚଳାଉଛନ୍ତି ଧନତେରସରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।